ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜିର ସ୍ପିରିଚୁଆଲ ନଲେଜରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୋର ବେଳା ଖରାପ, ମୋର ସମୟ ଖରାପ, ମୋର ଭାଗ୍ୟ ଖରାପ। ଦେଖନ୍ତୁ ନା, ଅମୁକ ଲୋକ ଅସତ୍ ମାର୍ଗରେ, ଅନ୍ୟାୟ ମାର୍ଗରେ, ବିନା ପରିଶ୍ରମରେ କେତେ ରୋଜଗାର କରୁଛି, କେତେ ଭଲରେ ରହିଛି, କେତେ ଆନନ୍ଦରେ ଖୁସିରେ ରହିଛି। ହେଲେ ମୁଁ ଏତେ ନିଷ୍ଠାପର କର୍ମ କରି, ଦିନ ରାତି ପରିଶ୍ରମ କରି, ଦେହରୁ ଝାଳ ବୁହାଇ, ଏତେ କଠିନ ପରିଶ୍ରମ କରି, ସତ୍ୟ ଆଉ ନ୍ୟାୟରେ ରହି ଆଜି ମୋର ଅବସ୍ଥା କ'ଣ? ଆଜି ମୋର ଅବସ୍ଥା ଦିନକୁ ଦିନ ତଳକୁ ତଳକୁ, ଅର୍ଥାତ୍ ମୋ ଜୀବନରେ ପ୍ରଗତି ହେଉନାହିଁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ମୋ ଭାଗ୍ୟ? ନାଇଁ ନାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ଭାଗ୍ୟ ଦାୟୀ ନୁହେଁ। ତାହେଲେ ଦାୟୀ କିଏ? ଆସନ୍ତୁ ଜାଣିବା ଆଜିର ଏଇ ସ୍ପିରିଚୁଆଲ ନଲେଜରେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନାହିଁ, ତାହେଲେ ଏବେ ମୋର ଭିଡ଼ିଓକୁ ଆପଣ ଛାଡ଼ି ଦିଅନ୍ତୁ। ଆସନ୍ତୁ ଜାଣିବା ସ୍ପିରିଚୁଆଲ ନଲେଜରେ ଭାଗ୍ୟ କ'ଣ। ଆମେ ହେଉଛେ ସମସ୍ତେ, ଆମ ଭିତରେ ଜୀବାତ୍ମା ଅଛନ୍ତି। ଯେ ଜୀବାତ୍ମା ଆମ ଭିତରେ ରହିଛି, ଏଇ ଜୀବାତ୍ମା ଶୁଦ୍ଧ ଏବଂ ପବିତ୍ର ଅଟେ। ଜୀବାତ୍ମା ଯେତେବେଳେ ଏ ଶରୀରକୁ ତ୍ୟାଗ କରେ, ସେ ସେତେବେଳେ ପରମାତ୍ମା ପାଖକୁ ଯିବା ପାଇଁ ସଦା ତତ୍ପର ହେଇଯାଏ। ଏ ଶରୀରରୁ ଜୀବାତ୍ମା ଯିବା ମାତ୍ରେ, ମୁଁ ଜୀବାତ୍ମା ବୋଲି କହୁଛି କାରଣ ଶରୀର ଭିତରେ ଯେଉଁ ଆତ୍ମା ରହିଛି ମୁଁ ତାକୁ ଜୀବାତ୍ମା ବୋଲି କହୁଛି। ଏଇ ଜୀବାତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରେ, ସେ ସେତେବେଳେ ପରମାତ୍ମାଙ୍କ ପାଖକୁ ଯିବା ପାଇଁ ଧାବମାନ ହୁଏ। ଏଇ ଆତ୍ମା, ଏଇ ଯେଉଁ ଜୀବାତ୍ମା, ଏହା ଯାଇକି ପରମାତ୍ମାଙ୍କ ସହିତ ବିଲୀନ ହେଇଯାଏ। ତେବେ ଜୀବାତ୍ମା ଯେତେବେଳେ ଚାଲିଯାଏ, ସେତେବେଳେ କ'ଣ ନେଇଯାଏ ସାଙ୍ଗରେ? ଘରଦ୍ୱାର, ସମ୍ପତ୍ତି ବାଡ଼ି, ଟଙ୍କା ପଇସା, ଆପଣଙ୍କର ବସ୍ତ୍ର ଆଭୂଷଣ ନା ଆପଣଙ୍କ ଶରୀର? କିଛି ବି ନିଏ ନାହିଁ। ଏହା ଏକୁଟିଆ ହିଁ ଚାଲିଯାଏ। ଏବଂ ହଁ, ସାଙ୍ଗରେ ଗୋଟିଏ ଜିନିଷ ନେଇଯାଏ। ସେଇ ଜିନିଷଟି ହେଉଛି କ'ଣ? କର୍ମର ସିଦ୍ଧାନ୍ତ। ଯେଉଁ କର୍ମର ସିଦ୍ଧାନ୍ତ ଆପଣ ଗୀତାରେ ପାଇବେ, ଭାଗବତ, ଆମର ବେଦ ପୁରାଣ ଆଦିରେ ଏଇ କର୍ମର ସିଦ୍ଧାନ୍ତ ବିଷୟରେ ଆପଣ ଜାଣିପାରିବେ। ଯେତେବେଳେ ଦେଖନ୍ତୁ, ଆମର ନିୟୁତ ନିୟୁତ ବର୍ଷ ପୂର୍ବେ ଯେବେ ଆମେ ତ ବିଜ୍ଞାନ ସେ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହିଁ, ଆମେ ବି ଏପର୍ଯ୍ୟନ୍ତ ବି, ମୁଁ ଭାବୁଛି, ମୁଁ ଭ୍ରମରେ ଅଛି, ହୁଏତ ଆପଣମାନେ ଜାଣିଥାଇପାରନ୍ତି, ବୈଜ୍ଞାନିକମାନେ ଜାଣିଥାଇପାରନ୍ତି, ନିୟୁତ ନିୟୁତ ବର୍ଷ ପୂର୍ବେ ଗୋଟେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ସୃଷ୍ଟି ହେଇଥିଲା, ଯାହାର ଉର୍ଜା, ଯେଉଁ ଉର୍ଜା ଦ୍ୱାରା କ'ଣ ହେଲା ନା ଅନ୍ତରୀକ୍ଷରେ ସୌରମଣ୍ଡଳ ସୃଷ୍ଟି ହେଲା, ସୂର୍ଯ୍ୟ ଉତ୍ପନ୍ନ ହେଲେ, ସୌରମଣ୍ଡଳ ସୃଷ୍ଟି ହେଲା, ଗ୍ରହ ଗୁଡ଼ିକ ସୃଷ୍ଟି ହେଲେ। ଏ ଅନ୍ତରୀକ୍ଷରେ ଏ ଉର୍ଜା, ଏଇ ଯେଉଁ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଫିଲ୍ଡର ଯେଉଁ ଏନର୍ଜି, ଏଇଥିରୁ ବୋଧହୁଏ, ଯାହା ମୋ ଜ୍ଞାନରେ କହୁଛି, ହୁଏତ ଭୁଲ ହେଇପାରେ, ଏଇଥିରୁ ସୃଷ୍ଟି ହେଲା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ଆଉ ଏ ପୃଥିବୀର ଗୋଟେ ଗ୍ରାଭିଟେସନ୍ ରହିଛି ନିୟମ। ତେଣୁ ଯେତେବେଳେ ମଣିଷର ମୃତ୍ୟୁ ହେଇଯାଏ, ସେତେବେଳେ ମଣିଷର ପାଦ ଦୁଇଟା ଆଗ ଥଣ୍ଡା ହେଇଯାଏ, କାରଣ ପୃଥିବୀ ତତ୍ତ୍ୱ ଆମ ଶରୀର ପ୍ରଥମେ ପାଦରୁ ହିଁ ଛାଡ଼ିଦେବା ଆରମ୍ଭ କରେ। ଯେତେବେଳେ ମୃତ୍ୟୁ ପ୍ରକ୍ରିୟା ଆରମ୍ଭ ହୋଇଯାଏ, ପାଦରୁ ପ୍ରଥମେ ଆମର ପୃଥିବୀ ତତ୍ତ୍ୱ ହିଁ ଛାଡ଼ିଦିଏ, ପାଦଟି ଥଣ୍ଡା ହେବାକୁ ଆରମ୍ଭ କରେ। ତାପରେ ଧୀରେ ଧୀରେ ଆମର ଶରୀର ମୃତ ହୋଇଯାଏ। ଏବଂ ଏଇ ଯେଉଁ ଜୀବାତ୍ମା, ଏହା ଏଇ ପୃଥିବୀର ଗ୍ରାଭିଏସନ୍ ନିୟମ ଅନୁସାରେ ଏହା ଉପରକୁ ଆକର୍ଷିତ ହୋଇଥାଏ, ଅର୍ଥାତ୍ ଏଇ ଆତ୍ମାଟି ଉର୍ଦ୍ଧ୍ୱଗାମୀ ହେଇଥାଏ। ତେଣୁ ଏଇ ଯେଉଁ ଜୀବାତ୍ମା ଆମର ପରମାତ୍ମାଙ୍କ ପାଖକୁ ଚାଲିଯାଏ, ସେ ଗୋଟେ ତେଜମୟ ବ୍ରହ୍ମାଣ୍ଡ ଭିତରେ ସେଇଠି ବିଚାର ହୁଏ, ସେ କେତେ ଭଲ କରିଛି, କେତେ ମନ୍ଦ କରିଛି। ଯଦି ଭଲ କରିଛି, କର୍ମ ଭଲ କରି ଆସିଛି, ତାହେଲେ ସେ ପରମାତ୍ମାଙ୍କ ସହିତ ବିଲୀନ ହୋଇଯାଏ। କର୍ମ ଯଦି ଖରାପ କରିଛି, ତାହେଲେ ସିଏ ଯେଉଁ ପ୍ରକାର ତାକୁ କାର୍ମିକ ସିଦ୍ଧାନ୍ତ ବା କର୍ମର ସିଦ୍ଧାନ୍ତ ଅନୁସାରେ ଯଦି ସେ ଖରାପ କର୍ମ କରିଛି, ମନେ କରାଯାଉ ଉଦାହରଣ ସ୍ୱରୂପ ସେଇ ଜୀବାତ୍ମାଟି ଗୋଟିଏ ମଣିଷକୁ ଅନେକ ଯାତନା ଦେଇଛି, ନିର୍ଯାତନା ଦେଇଛି, ଅନେକ ଦୁଃଖ କଷ୍ଟ ପହଞ୍ଚେଇଛି, ତାହେଲେ ସେ ପରମାତ୍ମାଙ୍କ ନିକଟକୁ ଯାଇପାରେ ନାହିଁ। ତାକୁ ପୁଣି ପୁନର୍ବାର ଆଉ ଥରେ ତାକୁ ଜନ୍ମ ନେବାକୁ ପଡ଼େ ଏଇ ପୃଥିବୀରେ। ଏଇ ଜୀବାତ୍ମା ଯାହାକୁ କଷ୍ଟ ଦେଇଛି, ଯେଉଁ ସବୁ ଅନ୍ୟାୟ କର୍ମ କରିଛି, ସେଇ ସବୁ ଜିନିଷ ଗୁଡ଼ିକୁ ପୁଣି ଥରେ ଭୋଗ କରିବା ପାଇଁ ତାକୁ ପୁନର୍ଜନ୍ମ ନେବାକୁ ପଡ଼େ। ସେହି ରୂପରେ, ସେହି ଅବସ୍ଥାରେ, ସେହି ବାତାବରଣରେ ସେ ପୁଣି ସେଇ ଜୀବାତ୍ମା ପୁନର୍ଜନ୍ମ ହୋଇ ଆସି ପହଞ୍ଚିଯାଏ। ଏଇଠି ରହେ ଆମର ପ୍ରାରବ୍ଧ, ଏ ଜନ୍ମର କର୍ମ ଏବଂ ଆଗାମୀ ଜନ୍ମର ଭାଗ୍ୟ ଏଇଠୁ ହିଁ ସୃଷ୍ଟି ହୁଏ। ତାହେଲେ ଏବେ ଆପଣ କ'ଣ ନିଷ୍କର୍ଷରେ ପହଞ୍ଚିଲେ ମୋର ଏଇ ଆଲୋଚନାରୁ? ଭାଗ୍ୟକୁ କିଏ ତିଆରି କରୁଛି ଆଜ୍ଞା? ଭଗବାନ ବସି ଲେଖୁନାହାନ୍ତି ଆପଣଙ୍କର ଭାଗ୍ୟ। ଆପଣଙ୍କର ଭାଗ୍ୟ ଆପଣ ନିଜେ କର୍ମର ସିଦ୍ଧାନ୍ତ ଅନୁସାରେ। ଦେଖନ୍ତୁ, ଆପଣ ଗୀତା ଦେଖନ୍ତୁ, ଭାଗବତ ଦେଖନ୍ତୁ, ବେଦ ଦେଖନ୍ତୁ, ପୁରାଣ ଦେଖନ୍ତୁ, ନିଜର କର୍ମ ଅନୁସାରେ ଆପଣଙ୍କୁ ଫଳ ଭୋଗ କରିବାକୁ ପଡ଼େ। ଆଜି ସମାଜରେ ନୈତିକତାର ଅଧପତନ, ଆଜି ସମାଜରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଅନେକ ଉତ୍ପୀଡ଼ନ। ତେଣୁ ଆମର କର୍ମ କେମିତି ହେବା ଦରକାର, କ'ଣ ଏଇ ଭିଡ଼ିଓରୁ ଆପଣ ଶିକ୍ଷା ପାଇଲେ? କର୍ମ ଯଦି ଆମର ଠିକ୍ ରହିବ, ଭାଗ୍ୟ ଠିକ୍ ରହିବ। ଭାଗ୍ୟ ଭଗବାନ ଲେଖେ ନାହିଁ, ବରଂ ଭାଗ୍ୟକୁ ଆମେ ଆମ ନିଜ ହାତରେ ହିଁ ଲେଖିଥାଉ। ଏଇ ଥିଲା ମୋର ବାର୍ତ୍ତା ଆପଣମାନଙ୍କ ପାଇଁ। ମୋର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ସ୍ପିରିଚୁଆଲ ନଲେଜରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛି ମୁଁ ଜ୍ୟୋତିର୍ବିଦ ସୁଧୀର। ନମସ୍କାର।